ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ, ଆପଣମାନଙ୍କର ଚ୍ୟାନେଲ୍ ଦୀପା ସନ୍ଦୀପ କ୍ରିଏସନ୍ସରେ। ଆଉ ଆଜି ବର୍ତ୍ତମାନ ପାଇଁ ତ ହେଇଛି ଏବେ 7:30। ଆମେ ସମସ୍ତେ ଉଠିଗଲାଣୁ ଆଉ ଉଠିକି ବର୍ତ୍ତମାନ ପାଇଁ ଧନିଆ ତାର ପ୍ରିପାରେସନ୍ ଚାଲିଛି। ଧନିଆ ଏବେ ଯିବ, କେଉଁଠିକି ଯିବ ବାବା? ଧନିଆ ଏବେ ଟ୍ୟୁସନ୍ ଯିବ। ଏବେ ତାର ବାହାରିଲାଣି ଟ୍ୟୁସନ୍ ଯିବା ପାଇଁ। ବାବା, ଆଜି ଟ୍ୟୁସନ୍ରେ ଭଲକରି ପାଠ ପଢ଼ିବୁ, ଆସିଲେ ଚାରି ଛକ ଯିବା, ହେଲା? ଧନିଆ ଆସିଲେ ଆମେ ଆଜି ଗାଁକୁ ଯିବାର ପ୍ଲାନ୍। ଆଉ ଚାଲନ୍ତୁ, ଏବେ ଆମର ପ୍ରୋଗ୍ରାମ୍ ଆଜିଠୁ ଷ୍ଟାର୍ଟ କରିବା। ଧନିଆ ଏବେ ଆମର ଆସିଗଲା ଟ୍ୟୁସନ୍ରୁ ଆଉ ଆମେ ଏବେ ବାହାରିବୁ ଚାରି ଛକ, ନାଇଁ କି? ହେଲା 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 ହେଲା, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଆଉ ବର୍ଷାଟା ତ ହେଉଛି, କେମିତି କ'ଣ ଯିବା ଧନିଆ? ଲାଇନ୍ ନାହିଁ ଆଉ ବର୍ଷା ଜୋର ହେଉଛି। ବର୍ଷା ଟିକେ ଛାଡ଼ିଲେ ଆମେ ବାହାରିବୁ ନା କ'ଣ?
ନା, ଟିକେ ଟିକେ ହଉଛି।
ହଁ ବା, ଟିକେ ଟିକେ ହେଉଛି। ଆଉ ହଉ, ଦହିବରା ମା ପୁଅ ଦୁଇ ଜଣ ଯାକ ଖାଉଛନ୍ତି ବର୍ତ୍ତମାନ। କ'ଣ କେମିତି ଲାଗୁଛି ଦୀପା? ଭଲ ଲାଗୁଛି? ପାଗ ପୁରା ମେଘୁଆ ଅଛି ବର୍ତ୍ତମାନ ପାଇଁ। ଆଉ ଆମେ ପ୍ରବଳ ରାସ୍ତା ବି ଜାମ୍ ଅଛି। ଆଉ ଆମେ ଏବେ ଯାଉଛୁ ଗାଁକୁ। ଆମେମାନେ ବାଟରେ ଗଲାବେଳେ ଏଇ ପେଟ୍ରୋଲ ଟାଙ୍କି ପାଖରେ ଆମେ ଦେଖିଲୁ ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ବଢ଼ିଆ ସୁନ୍ଦର ଭାବରେ ତିଆରି କରିଛନ୍ତି। ଦୀପା ବର୍ତ୍ତମାନ ପାଇଁ ଚାଲୁଛି। ବାବା, ଚାଲୁନୁ ଗାଡ଼ି ପାଖକୁ, ଜଗନ୍ନାଥଙ୍କ ଦର୍ଶନ କରିଛୁ। ଦୀପା, ନେଇଯା। ଆମେ ବର୍ତ୍ତମାନ ପାଇଁ ଚାଲିଲୁ। ଆମେ ଦେଖିବା, ଏଇଠି ଆସନ୍ତୁ ଦେଖିବା ଜଗନ୍ନାଥଙ୍କର କେତେ ସୁନ୍ଦର ମୂର୍ତ୍ତି ବନେଇଛନ୍ତି। ଆପଣମାନେ ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏଇଠି ପ୍ରତିବର୍ଷ ହୁଏ। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ବହୁତ ବଢ଼ିଆ ଠାକୁର ହେଇଛନ୍ତି ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣମାନେ ଦେଖନ୍ତୁ। ଏଇଠି ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ଏବେ ବାହାରିଲୁ। ବାହାରିଲୁ କ'ଣ, ଆମେ ତ ଅଲରେଡ଼ି ବାଟରେ ଅଛୁ। ଖାଲି ଧନିଆ ଖାଲି ହାଏ ହେଉଛି। ଆମେ ତ ଏବେ ବାଟରେ ଅଛୁ। ଆଉ ଧଉଳି ଧନିଆ ସଦାବେଳେ ଖାଲି ଧଉଳି ଧଉଳି ଯିବ ବୋଲି ହେଉଛି। ଏବେ ବର୍ଷା ବି ଟିକେ ଟିକେ ପକାଇଲାଣି। ଚାଲ, ଏବେ ଆମେ ଯିବା।
ଏଇରେ ଏଇଟା ଫୋନେ। କହୁନି କିଛି।
ଫାଇନାଲି ଆସି ବର୍ତ୍ତମାନ ପାଇଁ ଘରେ ପହଞ୍ଚିଗଲୁ ଚାରି ଛକରେ। ବର୍ତ୍ତମାନ ପାଇଁ ଏଠି ମୋ ପାଖରେ ମାମି ଅଛି। ଆଉ ମାମି, କ'ଣ ଟିକେ କହିଦେବୁ ଟିକେ?
Hello, hi.
Hello hi କ'ଣ କହିନାହିଁ, ଏ ତ ପୁରୁଣା କାଳିଆ ଲୋକ, କିନ୍ତୁ ହାଲୋ ହାଏ ତାର ଚଲେଇଛି। ଆଉ ଆମର ଆଜି ରୋଷେଇ ବର୍ତ୍ତମାନ ପାଇଁ ଚାଲିଛି। କ'ଣ ଆମେ ରୋଷେଇ କରୁଛୁ?
ଭେଣ୍ଡି ଆଳୁ ଭଜା, ସଜନା ଆଳୁ ଭଜା ଆଉ ବୁଟ ତରକାରୀ, ସାଧା ଡାଲି।
ସବୁଥିରେ ଆଳୁ ପଡ଼ିଛି, କିନ୍ତୁ ବୁଟ ତରକାରୀ ହେଉଛି। ତେଣୁ ଆଜି ସବୁ ସାଧାରେ, ବିନା ପିଆଜ ରସୁଣ।
ସାଧାରେ। ପାମ୍ପଡ଼, ହଁ।
ପାମ୍ପଡ଼, ବିନା ପିଆଜ ରସୁଣ ବି ସବୁ ଚାଲିଛି। କ'ଣ ରୋଷେଇ ହେଉଛି ଟିକେ ଦେଖିଦେବା। ଏଠି ଭାତ ହେଇକି ଅଛି। ଏଠି ଆମର ଭେଣ୍ଡି ଆଳୁ ଭଜା ଚାଲିଛି। ବର୍ତ୍ତମାନ ପାଇଁ ସବୁ ଠିକ୍ଠାକ୍ ଚାଲିଛି। ଆମ ବାରିର କଦଳୀ ହେଇଥିଲା। ବର୍ତ୍ତମାନ ମମି କହିଲା କଦଳୀ ଟିକେ ଖାଇଦେବା। ଆଉ କଦଳୀକି ଏବେ ଖାଇବା।
ସେ ଭିଡ଼ିଓଟା ନିଅନ୍ତୁ, ନିଅନ୍ତୁ, ତାଜା ପରିବା ନିଅନ୍ତୁ, ନାଇଁ କି? ଆମେ ବର୍ତ୍ତମାନ ପାଇଁ ବାହାରିଲୁ କୋଉଠିକି?
ଆମ ପୁଅ।
ଇଏ ତମ ପୁଅ? ଆଚ୍ଛା, ଇଏ ହେଉଛି ସାଇ, ଇଏ ହେଉଛି ଆମର ଧନିଆର ଭାଇ। ଇଏ ହେଉଛି ସାଇ, ଇଏ ହେଉଛି ଧନିଆର ଭାଇ। ଆଉ ଆମେ ବର୍ତ୍ତମାନ ପାଇଁ ଯିବୁ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରଠି ଆଜି ଯଜ୍ଞ ହେଉଛି। ଯଜ୍ଞରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ପାଇଁ ଘରଠୁ ବାହାରିଲୁ। ଜୟ ଜଗନ୍ନାଥ। ଆଉ ଆମେ ଯାଇକିରି ଯିବୁ, ଯାଇ ପ୍ରସାଦ ସେବନ କରିକି ଆସିବୁ, ତାପରେ ଯୋଉ କଥା। ଆସନ୍ତୁ ବାହାରିବା ବର୍ତ୍ତମାନ ପାଇଁ ଜଗନ୍ନାଥ ମନ୍ଦିର।
ମଞ୍ଚରେ ଥାଇ ନମସ୍କାର ଜଣାଏ। ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭଗବତ।